ରାଜାରାମ ବାବୁ, ଯୋଉ କଥା କୁହାଯାଇଛି ଚିଠିରେ ଯେ ଯାହା ତା ସିଇଓ କୁ ଜଣେଇଛନ୍ତି, ସିଇଓଙ୍କର ଜଣେଇବା ଗୋଟେ ବଡ ନିଶ୍ଚିତ ଭାବରେ ପ୍ରଭାବ ପକେଇଛି ବା ସିଏ ଗୋଟେ ପ୍ରକାରର ଏ ଆକ୍ସନର ଇନିସିଏସନ ସେଇଠୁ ହେଲା ବୋଲି କୁହାଗଲା। ଚିଫ ଇଲେକ୍ଟୋରାଲ ଅଫିସର ଯାହା ଜଣେଇଲେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ, ତାପରେ କୁହାଯାଇଛି this was further corroborated by various other inputs received from the field from time to time. ଅର୍ଥାତ୍ କ୍ଷେତ୍ରରୁ ଡାଇରେକ୍ଟ ସେ କୋଉ ଭଳିଆ ଇନପୁଟ ପାଇଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ଯାହାକି ଏ ଅଭିଯୋଗକୁ ସେ ସତ ବୋଲି ଗୋଟେ ପ୍ରକାର ଗ୍ରହଣ କଲେ।
ନାଇଁ, ଦେଖନ୍ତୁ, କଥା ହଉଛି କଣ କି ସେ ଜଣେ ଆଇପିଏସ କ୍ୟାଡରର ଅଫିସର, ତାଙ୍କ ବିରୁଦ୍ଧରେ କିଏ ନା କିଏ ଗୋଟେ ଅଭିଯୋଗ କରିପାରନ୍ତି, କିନ୍ତୁ କେନ୍ଦ୍ର ସରକାର ବା ଇଲେକ୍ସନ କମିଶନ କୌଣସି ପ୍ରକାର ଆକ୍ସନ ନବା ପୂର୍ବରୁ ସେମାନେ ଅନେକ ଥର ତାକୁ ଯାଞ୍ଚ କରିବାକୁ ପଡିବ, କାହିଁକି ନା ଏ ଅଭିଯୋଗର ସତ୍ୟତା କେତେ ତାକୁ ଜାଣିବା ପାଇଁ, ପରଖିବା ପାଇଁ, ବିଶେଷ କରି ନିର୍ବାଚନ ସମୟରେ, କାହିଁକି ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଗୋଟେ ଆକ୍ସନ କିଛି ନେଇଯାଉଥିବେ ଏବଂ ତାହା କିଛି କରୋବୋରେଟ କରିପାରୁନଥିବେ ଏବଂ ତାଙ୍କୁ ଫର୍ଦର ଆକ୍ସନ ନେଲା ବେଳକୁ ପୁଣି ଅସୁବିଧା ହବ। ତେଣୁ ଲୋକ ହସା ହବା ଅପେକ୍ଷା ସେମାନେ ଅନେକ ସମୟରେ ସବୁକୁ ଯାଞ୍ଚ, ଟିକିନିକି ଯାଞ୍ଚ କରନ୍ତି ଏବଂ ଇଲେକ୍ସନ କମିଶନ ଅଫ ଇଣ୍ଡିଆର କେନ୍ଦ୍ର ସରକାରଙ୍କର ମଧ୍ୟ ଯାଞ୍ଚ କରିବାର ଉପାୟ ଅନେକ ଅଛି। ସେଇ ସବୁ ଯାଞ୍ଚ କଲା ପରେ ସେମାନେ ଏଇ ନିଷ୍କର୍ଷରେ ପହଞ୍ଚିଛନ୍ତି ଯେ ତାଙ୍କୁ ସସ୍ପେଣ୍ଡ କରିବା।
କିନ୍ତୁ ୟା ପୂର୍ବ ଯେତେବେଳେ ଆକ୍ସନ ହେଇଥିଲା ସେ ରାଜାରାମ ଶତପଥୀ, ସମସ୍ତଙ୍କୁ କୁହାଯାଇଥିଲା ଯେ ଇଲେକ୍ସନ ରିଲେଟେଡ ୱାର୍କ ଯେମିତି କରିବେନି ସେମିତି ଏକ ଦାୟିତ୍ୱ ଦିଅ, ତୁରନ୍ତ ଟ୍ରାନ୍ସଫର କର। କିନ୍ତୁ ଏଠି ଡିଏସ୍ କୁଟ୍ଟେଙ୍କୁ କୁହାଗଲା ତୁରନ୍ତ ତାଙ୍କୁ ସେ ଯାଇକି ଆସନ୍ତାକାଲି ଯାଇକି ଦିଲ୍ଲୀରେ ଚିଫ ରେସିଡେଣ୍ଟ କମିଶନରଙ୍କର କାର୍ଯ୍ୟାଳୟରେ ସେ ଯାଇକି ରିପୋର୍ଟ କରିବେ। ଏମିତି ଆକ୍ସନ କ୍ୱଚିତ ଦେଖାଯାଏ।
ହଁ, ନାଇଁ, ଏ ପ୍ରକାର ଆକ୍ସନ କ୍ୱଚିତ ଦେଖାଯାଏ, ମୁଁ ଆପଣଙ୍କ ସହିତ ଏକମତ। କିନ୍ତୁ ସମସ୍ତଙ୍କ ଆକ୍ସନ ଯେ ସମାନ ହବ ଏହା ନୁହେଁ। ଅଭିଯୋଗ ଯେତେବେଳେ ଅଛି ଆପଣଙ୍କ ବିରୁଦ୍ଧରେ, କୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ ଯେତେବେଳେ ଗୋଟେ ଅଭିଯୋଗ ଅଛି, ସମସ୍ତଙ୍କ ବିରୁଦ୍ଧରେ ଅଭିଯୋଗ ତ ସମାନ ନୁହେଁ ନା। ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଟିକେ କମ ଥିବ ବା ତାକୁ ସସ୍ପେଣ୍ଡ ନ କରିକି ଟ୍ରାନ୍ସଫର କରିଦେଲେ ଭାବୁଥିବେ ଇଲେକ୍ସନ କମିଶନ ହେଇଯାଇପାରିବ।
ଏ ନେଇକି ମଧ୍ୟ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ହୃଦବୋଧ ହେଇଛି ଯେ ଓଡ଼ିଶାରେ ସେ ରହିଲେ ଶେଷ ପର୍ଯ୍ୟାୟ ନିର୍ବାଚନ କୌଣସି ନା କୌଣସି ସେ ପ୍ରଭାବ ପକେଇବେ, ସେଥିପାଇଁ ତୁରନ୍ତ ଓଡ଼ିଶା ଛାଡ଼ିବା ଦରକାର।
ସେମାନେ ବହୁତ କିଛି ପ୍ରଭାବ ପକେଇଥିବେ। ଆଉ ମଧ୍ୟ ଆଗକୁ ଯୋଉ 2-3 ଦିନ ରହିଲା ସେଥିରେ ମଧ୍ୟ ଯାବତୀୟ କେଳେଙ୍କାରୀ କରିବେ।
ଓକେ, ଏଥିରେ ଆଉ ଗୋଟେ ପଏଣ୍ଟ ମଧ୍ୟ ରହିଛି ପ୍ରଶାନ୍ତ ଜଗଦେବଙ୍କୁ ନେଇକି। ଇଲେକ୍ସନ କମିଶନ ଅଫ ଇଣ୍ଡିଆ କହିଛନ୍ତି ଯେ ଖୋର୍ଦ୍ଧାର ଯିଏ ରହିଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି ସେ ବର୍ତ୍ତମାନ ତାଙ୍କୁ ବିଚାର ବିଭାଗ ହାଜତରେ ବା ଜେଲରେ ରଖାଯାଇଛି। ତୁରନ୍ତ ତାଙ୍କ ଯୋଉ ଆକ୍ସନ, ଯୋଉ ପ୍ରକାର ତଦନ୍ତ ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି ଯେ investigation under due process of law shall continue, କିନ୍ତୁ ତାକୁ ଏକ୍ସପେଡିସିୟସ୍ କର, ତ୍ୱରାନ୍ୱିତ କର ଯେ ପ୍ରକୃତରେ କଣ ଅଭିଯୋଗ ଆସିଛି ଏବଂ ସେ ଅଭିଯୋଗର ସତ୍ୟତା କେତେ ରହିଛି, ତୁରନ୍ତ ସେ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ମଧ୍ୟ ଏକ ସଂଜ୍ଞାନକୁ ନେଇଛନ୍ତି ପ୍ରକୃତରେ ଯେ କୋଉଭଳି ଭାବେ ଜଣେ ବିଧାୟକ ପ୍ରାର୍ଥୀଙ୍କୁ ଏଭଳି ଭାବେ ଗିରଫ କରାଗଲା ଏବଂ ସେ ଅଭିଯୋଗକୁ ନେଇକି ତଦନ୍ତ ଚାଲିଛି, ତଦନ୍ତ ହବା ଦରକାର ଆଇନ ଅନୁଯାୟୀ, କିନ୍ତୁ ତାକୁ ତ୍ୱରାନ୍ୱିତ କରିବା ପାଇଁ, ସତ୍ୟତା ଖୋଜିକି ବାହାର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଇଏ ମଧ୍ୟ ଏକ ବଡ ପଏଣ୍ଟ ରହିଛି, ତିନୋଟି ପଏଣ୍ଟ ନିର୍ଦ୍ଦେଶନାମା ଆସିଛି। ତ ଅକ୍ଷୟ ସାହୁ ଯୋଡ଼ି ହେଇଛନ୍ତି ଆମ ସହିତ। ରାଜାରାମ ବାବୁ ଟିକେ ଆମ ସହିତ ରହିଥାନ୍ତୁ। ଯଦି ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଛନ୍ତି। ଅକ୍ଷୟ ବାବୁ, ଇଏ ପ୍ରକାରର ଆକ୍ସନକୁ ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ସୁଜାତା କାର୍ତ୍ତିକେୟନ, ଏବେ ଡିଏସ୍ କୁଟ୍ଟେ।
ଦେଖନ୍ତୁ, ଏଇ କାର୍ଯ୍ୟାନୁଷ୍ଠାନ ବହୁ ପୂର୍ବରୁ ହବାର ଥିଲା ଏବଂ ଡିଏସ୍ କୁଟ୍ଟେ ଯେ ସମସ୍ତ ନିର୍ବାଚନ ପ୍ରକ୍ରିୟାକୁ କଣ୍ଟ୍ରୋଲ କରୁଥିଲେ, ଏ କଥା ବାଟରେ ପଡିକି ହାଟରେ ଗଡୁଥିଲା, ଏଟା ସମସ୍ତେ ହିଁ ଜାଣିଛନ୍ତି। ଏବଂ ଆପଣଙ୍କର ଚିଫ ମିନିଷ୍ଟର ଅଫିସରେ ଯୋଉ ଦୁଇ ଜଣ ଅଫିସର ସବୁଠୁ ପାୱାରଫୁଲ ଥିଲେ, ସେ ହେଲେ ଭି କେ ପାଣ୍ଡିଆନ ଏବଂ ଡିଏସ୍ କୁଟ୍ଟେ। ଆମେ ଯୋଉମାନେ ବିଜେପିର ଅନେକ ବିଧାୟକ ପ୍ରାର୍ଥୀଙ୍କ ପାଖରୁ ମୁହଁରୁ ଶୁଣିଛୁ, ଏମାନେ ଲିଟରାଲି ଯାଇକି ଥାର୍ଡ ଫ୍ଲୋରରେ ଛିଡା ହୁଅନ୍ତି, ଆପଣଙ୍କର ଭି କେ ପାଣ୍ଡିଆନଙ୍କ ପାଖରେ ଛିଡା ହୁଅନ୍ତି ଏବଂ ଡିଏସ୍ କୁଟ୍ଟେଙ୍କ ପାଖରେ ଛିଡା ହୁଅନ୍ତି। ଡିଏସ୍ କୁଟ୍ଟେ ତାଙ୍କର ସମସ୍ତଙ୍କର ନଥିପତ୍ର ତାଙ୍କ ସାମ୍ନାରେ ବାହାର କରନ୍ତି ଏବଂ ସମସ୍ତଙ୍କୁ ଗୋଟେ ଆର୍ମ ଟ୍ୱିଷ୍ଟିଂ ମେଥଡ ମାନେ ଗୋଟେ ଆଡପ୍ଟ କରନ୍ତି ଯେ ତମ ବିରୁଦ୍ଧରେ ଏୟା ଅଛି, ଏୟା ଅଛି, ଏୟା ଅଛି, ତମେ you fall in line. ସିଧାସଳଖ ତାଙ୍କୁ କୁହାଯାଏ ତମେ 1 ନମ୍ବର ଅଛ, 2 ନମ୍ବର ଅଛ, 3 ନମ୍ବର ଅଛ, ଏମିତି କୁହାଯାଏ ଏବଂ ଏମିତି ତାଙ୍କୁ ସିଚୁଏସନ କ୍ରିଏଟ କରାଯାଏ, ସେମାନେ ସିଧାସଳଖ ତାଙ୍କର ମାନେ ତାଙ୍କ ପାଖରେ ନତ ମସ୍ତକ ନତ ଜାନୁ ହେଇକି ଛିଡା ହୁଅନ୍ତି ଏମାନେ। ତ ଡିଏସ୍ କୁଟ୍ଟେ ବହୁତ ଦିନ ପୂର୍ବରୁ ଆପଣ ଦେଖିବେ ଗୋଟେ କୁହାଯାଏ, ରାଜାରାମ ଭାଇ କହୁଥିଲେ ଟେଲିଫୋନ ଟ୍ୟାପିଂ ଇତ୍ୟାଦି। ଏକଥା ଆମେ ଏମଏଲଏ କ୍ୟାଣ୍ଡିଡେଟ ଶୁଣିଛୁ ଯେ ଯେତେବେଳେ ସେ ଗୋଟେ ବିଜେପିର ବିଧାୟକ ଅନ୍ୟ କୌଣସି ବିଧାୟକ ଘରକୁ ଯାଇକି ସିଧାସଳଖ ତାଙ୍କୁ ଟେଲିଫୋନ ଯିବ, ତମେ ସେଠୁ ଫେରି ଆସ। ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକ ଯାଇଥିଲେ ଆଉ ଜଣେ କଂଗ୍ରେସର ବିଧାୟକଙ୍କ ଘରକୁ, ସିଧାସଳଖ ତାଙ୍କୁ କହିଲେ ଫେରିଆସ। ଜଣେ ଇସ୍ତଫା ଯେତେବେଳେ ଦବାକୁ ଚାହୁଁଥିବ ଜଣେ ବିଜେଡିର ବିଧାୟକ, ତାଙ୍କୁ କହିବେ ତମ ନାଁରେ କେସ୍ ଅଛି, ସେ ବିଧାୟକ ଅଛନ୍ତି, ସେ ଯୋଉ ଇସ୍ତଫା ପତ୍ର ସେଉଠୁ ଚିରିକିରି ଫୋପାଡ଼ି ଦେଇଛନ୍ତି। ଏଭଳିଆ କଥା ଆସି କୁହନ୍ତି, କେତେ ସତ କେତେ ମିଛ, କିନ୍ତୁ ଲାଗେ ଯେ ଆମେ ଦେଖିଛୁ ବିଧାନସଭା ଭିତରେ ଦେଖିଛୁ, ବିଧାନସଭା ବାହାରେ ଦେଖିଛୁ ଯେ କୋଉ ଭଳି ଭାବରେ ପ୍ରଦୀପ ମହାରଥୀ ଚାଲିଗଲେଣି। ଆଜି ଅନ୍ ରେକର୍ଡ ଗୋଟେ କଥାକୁ କହିବାକୁ ଏଠିକି ଚାହୁଁଛି ଦର୍ଶକ ମାନଙ୍କ ପାଇଁ ଯେ ଯୋଉ ସମୟରେ ଧୀରେ ଧୀରେ ପାଣ୍ଡିଆନ ଆପଣଙ୍କର, ଆପଣ ଏବେ ନୁହେଁ, ବହୁତ ପୂର୍ବରୁ ସେ 2019 ପୂର୍ବରୁ ସେ ଆପଣଙ୍କର ବିଜେଡିକୁ କଣ୍ଟ୍ରୋଲକୁ ନେଇ ସାରିଲେଣି। ଯେତେବେଳେ ବିଧାୟକ ଦଳ ମାନଙ୍କର ବୈଠକ ବସେ, ସେଇ ସମୟରେ ପାଣ୍ଡିଆନ ଆମେ ଶୁଣିଛୁ ସାମ୍ବାଦିକ ମାନଙ୍କୁ ଆସି କହିଛନ୍ତି, ସାର୍ ଡାକୁଛନ୍ତି ଆସ ମେଣ୍ଢା ମାନେ ଆସ, ଅର୍ଥାତ୍ ତାଙ୍କରି ବିଧାୟକ ମାନଙ୍କୁ ଡାକନ୍ତି ଯେ ତାଙ୍କର ସିଏ ଗୋଟେ କହିବାକୁ ଚାହାନ୍ତି ଯେ କିଭଳି କୋଉ ଅବସ୍ଥାରେ ଆମେ ପହଞ୍ଚିଛୁ, ଏତେ ସ୍ୱାଭିମାନୀ ଥାଇକିରି ପ୍ରଦୀପ ମହାରଥୀ ତାଙ୍କୁ ଏ କାର୍ଯ୍ୟ କରିବାକୁ ପଡୁଥିଲା। ଆଜି ବହୁ ସମୟରେ ବହୁ କଥା କହି ହୁଏନି, ସମୟ ଆସିଲେ ସେଗୁଡାକ କହିବାକୁ ପଡେ ଯୋଉ କଥା ଆମେ ବର୍ତ୍ତମାନ କହୁଛୁ। କାରଣ ଡିଏସ୍ କୁଟ୍ଟେଙ୍କର ଯୋଉଭଳି କର୍ତ୍ତୃତ୍ୱ ଥିଲା, ସାମ୍ବାଦିକ ହୁଅନ୍ତୁ, ଆପଣଙ୍କର ନେତା ହୁଅନ୍ତୁ, ସେ ଶାସକ ଦଳର ନେତା ହୁଅନ୍ତୁ, ପ୍ରଦୀପ
କିନ୍ତୁ ନିର୍ବାଚନ ପରିଚାଳନାରେ ଶାସକ ଦଳ ପାଇଁ ସେ କେମିତି କାମ କରୁଥିଲେ? ଅଭିଯୋଗ ଗୁଡ଼ିକ ସବୁ କଣ ଆସୁଥିଲା ପ୍ରକୃତରେ?
ଦେଖନ୍ତୁ, ପ୍ରକୃତରେ ଯଦି ଆମ ପାଖରେ ଯାହା ଅଛି, ପ୍ରତ୍ୟେକ ଆପଣଙ୍କର ମାନେ କ୍ୟାଣ୍ଡିଡେଟ ଯୋଉମାନେ ଆପ୍ଲାଏ କରିଥିଲେ ସବୁ ଯାକର ଟିକିନିଖ ସେ ତାର ସ୍କ୍ରିନିଂ କରୁଥିଲେ ଡିଏସ୍ କୁଟ୍ଟେ, ଏବଂ କାହାର କଣ ରାଙ୍କିଙ୍ଗ ଅଛି ଆପଣଙ୍କର ପୋଲିସ ଆଡମିନିଷ୍ଟ୍ରେସନକୁ ଲଗେଇକିରି, କଲେକ୍ଟରଙ୍କୁ ଲଗେଇକିରି।
ଏବଂ ଗୋଟେ ପ୍ରକାର ବେଆଇନ ଯଦି କହିବା କିମ୍ବା ତାକୁ ଅନୈତିକ ବୋଲି କହିବା, ଫୋନ ଟ୍ୟାପିଂ କରାଯିବା, ଗୁଇନ୍ଦାକୁ ଲଗାଯିବା ପ୍ରତିପକ୍ଷ ବିରୁଦ୍ଧରେ, ଏସବୁ କାମ ମଧ୍ୟ କରାଯାଉଥିଲା। ସେ ବି ତା ପଛରେ ଡିଏସ୍ କୁଟ୍ଟେ ବି ମଧ୍ୟ ରହିଥିଲେ।
ଡିଏସ୍ କୁଟ୍ଟେ ଏଥିରେ ଯାହା ଆମେ କହୁଛୁ, ମୁଁ ଅନ୍ ରେକର୍ଡ କହୁଛି, ବିଧାୟକ ପ୍ରାର୍ଥୀ ମାନେ ଆସିକି ସିଧାସଳଖ କହିଛନ୍ତି, ତାଙ୍କ ଆଗରେ ସବୁ ତାଙ୍କର ବାୟୋଡାଟା ସବୁ ଥାଏ, କାହା ନାଁରେ କେତେ କେସ୍ ଅଛି। ଆପଣ ଯଦି ସମୀର ଦାସଙ୍କର କଥା କହିବେ, ତାଙ୍କୁ ଏତେ ଦିନ ସମୟ କାହିଁକି ଲାଗିଲା ଯେ ସେ ତାଙ୍କୁ ଇସ୍ତଫା ଦେବା ପାଇଁ? ସେ ଷ୍ଟ୍ରାଟେଜିକାଲି ପ୍ରଥମେ ତାଙ୍କର ମାନେ କର୍ମୀମାନଙ୍କୁ ପଠେଇଲେ, ପରେ ସେ ଇସ୍ତଫା ଦେଲେ। ଏଇଥିପାଇଁ ସିଧାସଳଖ ତାଙ୍କୁ ଥାର୍ଡ ଫ୍ଲୋରରୁ ଆପଣ ସମୀର ଦାସଙ୍କୁ ପଚାରି ପାରନ୍ତି। ଗଞ୍ଜାମ ଜିଲ୍ଲାର କହିଲି ଜଣେ ଆପଣଙ୍କ ଇଣ୍ଡିକେସନ ଦେଲି, ଗଞ୍ଜାମ ଜିଲ୍ଲାର ଗୋଟେ ବ୍ୟକ୍ତି ଟିକେଟ ପାଇବାର ନଥିଲା, ଶେଷ ମୁହୂର୍ତ୍ତରେ ଟିକେଟ ପାଇଲେ ବିଜେଡିର ବିଧାୟକ, ଯାହାଙ୍କ ନାଁରେ ଯୌନ କେଳେଙ୍କାରୀ କଥା ଆସିଥିଲା। ସିଏ ଜଣେ କଂଗ୍ରେସ ବିଧାୟକଙ୍କ ଘରକୁ ଯାଇକି ଯେତେବେଳେ ପହଞ୍ଚିଛନ୍ତି ରାତିରେ, ସାଙ୍ଗେ ସାଙ୍ଗେ ସେ ତାଙ୍କ ଗାଡିରୁ ଓହ୍ଲେଇନାହାନ୍ତି, ଫୋନ ଗଲା ଘରକୁ ଫେରି ଆସ। ତ ଏଇଭଳି ଅନେକ ଘଟଣା ଯୋଉଟାକ ସିଧାସଳଖ ଥାର୍ଡ ଫ୍ଲୋରରୁ ମନିଟରିଂ କରାଯାଉଥିଲା।
ଏବଂ ଆଶିଷ ସିଂଙ୍କ କ୍ଷେତ୍ରରେ ଏକ ଦେଖିବା ତାହେଲେ ସେ ଅକ୍ଷୟ ସାହୁ, ଏ ବଡ଼ ବ୍ୟତିକ୍ରମ ଦେଖିବା ତାହେଲେ ଏମିତି ଆକ୍ସନ କମ ହୁଏ।
ଏବଂ
ଜଣେ ବରିଷ୍ଠ ଆଇପିଏସ ଅଫିସରଙ୍କୁ କୁହାଗଲା ଯେ ତାଙ୍କୁ ହଟା ଦିଅ, କୌଣସି ପ୍ରକାର ଇଲେକ୍ସନ ରିଲେଟେଡ ଡ୍ୟୁଟି ଯଦି ନଥିବ ଏବଂ ସେ ଡାଇରେକ୍ଟ ଲୋକଙ୍କ ସାଙ୍ଗେ ଇଣ୍ଟରାକ୍ସନ କରୁନଥିବ, ସେମିତି ଏକ ଡ୍ୟୁଟି ଦିଅ। ତାଙ୍କୁ ଆଇଜି ସିଏମ୍ ସିକ୍ୟୁରିଟି ପଦରେ ଅବସ୍ଥାପିତ କରାଗଲା। ସିଏମ୍ ସିକ୍ୟୁରିଟିରେ ଆଇଜି କେବେ ରୁହନ୍ତି କ୍ୱଚିତ ଦେଖିବାକୁ ମିଳିଥିଲା ପୂର୍ବରୁ, ଏତେ ବରିଷ୍ଠ ର୍ୟାଙ୍କର ଅଫିସରଙ୍କୁ ସିଏମ୍ଙ୍କ ସିକ୍ୟୁରିଟି ଦାୟିତ୍ୱ ଲଗାଯିବା। ଏବଂ ତାପରେ ବର୍ତ୍ତମାନ କୁହାଯାଉଛି ସେ ମେଡିକାଲ ଲିଭ୍ରେ କାହିଁକି ଅଛନ୍ତି? 4 ମେରୁ ଏକ ସ୍ପେଶାଲ ମେଡିକାଲ ବୋର୍ଡ ଗଠନ କରାଯାଉ ଭୁବନେଶ୍ୱର ଏମ୍ସରେ ଏବଂ ତାକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରାଯାଉ। ତ ଇଏ ପ୍ରକାରର ତାମାନେ କୋଉଠି ନା କୋଉଠି ଯେ ଆଶିଷ ସିଂ ମଧ୍ୟ କଣ ଛୁଟିରେ ରହିକି ମେଡିକାଲ ଲିଭ୍ରେ ପ୍ରକୃତରେ କାମ କରୁଛନ୍ତି ସରକାରଙ୍କ ପାଇଁ, ନିର୍ବାଚନ ପରିଚାଳନା ପାଇଁ କି ବିଜେଡି ପାଇଁ କି?
ଦେଖନ୍ତୁ, ଆଶିଷ ସିଂଙ୍କର ମାନେ ଏଇ ଯୋଉ ଆପଣଙ୍କର ଯେକୌଣସି ଲୋକଙ୍କୁ ପଚାରିବେ ଗାଁ ଗହଳିରେ, ଯଦି ସେମାନେ କାହାକୁ ଜାଣିଥାନ୍ତି, ସିଏ ହେଲେ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ପରେ ଭି.କେ ପାଣ୍ଡିଆନ, ଭି.କେ ପାଣ୍ଡିଆନଙ୍କ ପରେ।
ଖବର।